ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଶାନଦାର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ପିଠାର ରେସିପି। ଚାଲନ୍ତୁ କଡ଼େଇ ପିଠା ବନେଇବା। ସେଥିପାଇଁ ଆମେ କ'ଣ କରିଛେ ନା, ଏଇଠି ମୁଁ ଆପଣମାନଙ୍କୁ ପୁରା ଆକୁରେଟ୍ ମେଜରମେଣ୍ଟ ସହ ବତେଇବି, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିପାରିବେ। ଏଠି ଗୋଟେ ଗ୍ଲାସ୍ ବିରି ଆମେ ଏଠି ନେଇଯିବା। ମୁଁ ଏଠି ନେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ତ ଗୋଟେ ଗ୍ଲାସ୍ ବିରି ନେଇଛେ। ଏଠି ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି 2 ଗ୍ଲାସ୍ ଚାଉଳ ନେବା। ଗୋଟେ ଗ୍ଲାସ୍ ଚାଉଳ ହେଲା। ଏଇଠି ଦେଖନ୍ତୁ, ଆଉ ଗୋଟିଏ ଗ୍ଲାସ୍ ଅରୁଆ ଚାଉଳ। ଏଠି ମୁଁ ଅରୁଆ ଚାଉଳ ନେଇଛି, ଛୋଟ ଅରୁଆ ଚାଉଳଟା, ପିଠା ଚାଉଳଟା। ଏଇ ଆକୁରେଟ୍ ମେଜରମେଣ୍ଟରେ ଆମେ ପିଠାଟି ବନେଇବା। ପିଠାଟି ଏକଦମ ଏଠି ସ୍ପଞ୍ଜି ହେବ, ସଫ୍ଟ ମଧ୍ୟ ରହିବ। ଚାଲନ୍ତୁ ଏବେ ଚାଲନ୍ତୁ ଚାଉଳ ବିରିକୁ ଆମେ ପ୍ରାୟ 7-8 ଘଣ୍ଟା ପାଖାପାଖି ଭିଜେଇ ନେବା। ଚାଉଳ ଏବଂ ବିରିକୁ ଭଲ ଭାବରେ ତ ଧୁଆ ଧୁଇ କରି ନେଇଛେ। ଏଠି ମୁଁ ହାଫ୍ ସ୍ପୁନ୍ ପାଖାପାଖି ଦେଖନ୍ତୁ ମେଥି ଦାନା ଦେଉଛି, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ ହୋଇଥାଏ ଆଉ ପିଠାଟିକୁ ଏଠି ପୁରା ଏକଦମ ସଫ୍ଟ ଏବଂ ସ୍ପଞ୍ଜି ବନେଇଦେବ। ବିଲକୁଲ ବି ଆମେ କିଛି କେମିକାଲ ପ୍ରଡ଼କ୍ଟ ୟୁଜ୍ କରିବାନି, ଏକଦମ ନ୍ୟାଚୁରାଲ୍ ୱେରେ କରିବା। ଦେଖନ୍ତୁ, ପିଠାଟି ଏକଦମ ସ୍ପଞ୍ଜି ଏବଂ ନରମ ରହିବ। ବିରି ଚାଉଳଟା ଆମେ ଯେଉଁ ଭିଜେଇଥିଲେ, ଏଠି ପ୍ରାୟ 8-9 ଘଣ୍ଟା ହେଇଗଲାଣି। ଚାଲନ୍ତୁ ଭଲ ଭାବରେ ବାଟି ନେବା, ଯେମିତିକି ପୁରା ଫାଇନ୍ ଭାବରେ ବ୍ୟାଟରଟା ଆମର ହେବ। ଏଠି ମୁଁ କହିଦେବାକୁ ଚାହୁଁଛି ଯେ ଯେହେତୁ ଗୋଟେ ଟାଇମ୍ର ମେଜରମେଣ୍ଟ କରିବା, ଯେହେତୁ ମୁଁ ଏଠି 4ଟା ବେଳୁ ପକାଇଥିଲି, ବିରି ଚାଉଳଟା ଭିଜେଇଥିଲି, ଏଠି ପ୍ରାୟ 11ଟା ରାତି ହେଇଗଲାଣି। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଆପଣ ସେଇ ହିସାବରେ ଆପଣ ଟାଇମ୍ ମେଜରମେଣ୍ଟ କରିକି ବିରି ଚାଉଳଟି ଏଠି ଗ୍ରାଇଣ୍ଡିଙ୍ଗ କରିବେ। ବିରି ଚାଉଳଟି ତ ଆମେ ଏଠି ଭଲ ଭାବରେ ବ୍ୟାଟରଟି ବନେଇ ନେଇଛେ ଗ୍ରାଇଣ୍ଡିଙ୍ଗ କରିକି। ଚାଲନ୍ତୁ ଓଭରନାଇଟ୍ ପୁରା ଛାଡ଼ିଦେବା, ସକାଳେ ପିଠାଟି ବନେଇବା। ବ୍ୟାଟରଟି ତ ଆମେ ଓଭରନାଇଟ୍ ରଖିଦେଇଥିଲେ। ଦେଖନ୍ତୁ, ଓଭରନାଇଟ୍ ରଖିଲା ପରେ ବ୍ୟାଟରର କନସିଷ୍ଟାନ୍ସି, ବ୍ୟାଟରଟି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଏଠି ଫ୍ଲଫି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଗୋଟେ ଫାଳ ନଡ଼ିଆ। ବ୍ୟାଟରଟିରେ ଚାଲନ୍ତୁ ଆବଶ୍ୟକ ଲୁଣ ଦେଇନେବା। ଭଲ ଭାବରେ ଚାଲନ୍ତୁ ଫେଣ୍ଟି ନେବା। ବ୍ୟାଟରରେ ଆମେ ଚାଲନ୍ତୁ ଟିକେ ପାଣି ଦେଇ ନେବା। ଆମର ଏଠି ସୋଦୁଅର କନସିଷ୍ଟାନ୍ସିଟା ଏଇଭଳି ଭାବରେ ରହିବ, ଇଟିଲିଠୁ ଟିକେ କମ୍ ରହିବ। ଯେମିତି ଇଟିଲିର ବ୍ୟାଟରଟା ଯେମିତି ଆମର ଟିକେ ଟିକେ ମୋଟା ମୋଟା ରହେ, ସେଇଭଳିଆ ତାଠୁ ଟିକେ କମ୍ ରହିବ। ଯେମିତିକି ଚକୁଳି ବ୍ୟାଟର ଯେଉଁ ବନାଉଛନ୍ତି, ଚକୁଳି ବ୍ୟାଟରଠୁ ଟିକେ ଆଉ ମୋଟା ରହିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେବା। ଆଗକୁ ତ ଗହ୍ମା ପୂର୍ଣ୍ଣମୀ ଆସୁଛି, ଜାଣିଥିବେ ତ ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପଡ଼େ। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପିଠା ମଧ୍ୟ ବନିଥାଏ। ଏମିତି ଥରେ ବନାନ୍ତୁ ପିଠାଟି, ଦେଖିବେ ବାରମ୍ବାର ବନେଇବାକୁ ମନ ଲାଗିବ। ଗ୍ୟାସ୍ ଟିକେ ତ ଅନ୍ କରି ନେଇଛେ, କଡ଼େଇ ବସେଇ ଦେଇଛେ। ଚାଲନ୍ତୁ ନଡ଼ିଆ ଗୁଡ଼ାକ ଟିକେ ଆମେ ଖରଡ଼ି ନେବା। ନଡ଼ିଆରେ ପକାଇଦେବା ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି 2 ଚାରିଟି ଏଠି ପକାଇ ଦେଇଛି। ଏଇଠି କିଛି ଗୁଡ଼ ଆମେ ଦେଇଦେବା। ମୁଁ ଏଠି ଗୁଡ଼ଟି ନେଇଛି, ଆପଣମାନେ ଚାହିଁଲେ ଏଠି ଚିନି ମଧ୍ୟ ନେଇପାରିବେ। ଚିନି ଅପେକ୍ଷା ଗୁଡ଼ଟା ଟିକେ ଦେହ ପାଇଁ ବହୁତ ଭଲ ହେଇଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ର ୟୁଜ୍ କରିଛି। ଚାଲନ୍ତୁ ନଡ଼ିଆ ଟିକେ ଭଲ ଭାବରେ ଖରଡ଼ି ନେବା। ଦେଖିପାରୁଥିବେ ତ ନଡ଼ିଆର ଏଠି କଲର୍ଟି ଚେଞ୍ଜ ହେଇ ଆସିଲାଣି। ଦେଖିବେ ଏମିତି ପୁରା ନଡ଼ିଆର କଲର୍ ଚେଞ୍ଜ ହେଇଯିବ ଯେତେବେଳେ ନଡ଼ିଆଟି ଆମର ହେଇଯିବ। ଦେଖନ୍ତୁ, ନଡ଼ିଆରୁ ମଧ୍ୟ ପାଣି ବି ସବୁ ଏଠି ଆମର ସକ୍ କରିଗଲାଣି। ଚାଲନ୍ତୁ ଏବେ କାଢ଼ି ନେବା ଗୋଟେ ଜାଗାକୁ। ଏବେ ଏଇ କଡ଼େଇରେ କ'ଣ କରିବା ନା କିଛି ଘିଅ ଦେଇଦେବା। ଏଠି ମୁଁ ଗୁଆ ଘିଅ ନେଇଛି ଗୋଟେ ଚାମଚ ପାଖାପାଖି, କାହିଁକିନା ଗୁଆ ଘିଅରେ ପିଠାଟା ଟିକେ ବସେଇଲେ ବହୁତ ବଢ଼ିଆ ସ୍ମେଲ୍ ଦେଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ରହିଥାଏ। ଏବେ ପିଠାର ବ୍ୟାଟରଟି ଦେଇ ନେବା। ଦେଖିପାରୁଥିବେ ତ ବ୍ୟାଟରଟିକୁ ଅଧା ଟିକେ ବେଟଟି ଆମେ ଦେବା। ଏବେ ଯେଉଁ ଆମେ ଖରଡ଼ିକି ରଖିଛେ ନଡ଼ିଆଟି, ଚାଲନ୍ତୁ ନଡ଼ିଆଟି ଚାରିଆଡ଼େ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିକି ଦେଇନେବା। ସମସ୍ତେ ତାଙ୍କର ରୋଷେଇ କରିବା ଶୈଳୀ ତ ଏକଦମ ଅଲଗା ରହୁଛି। ଆପଣମାନେ କେମିତି କଡ଼େଇ ପିଠାଟି ଏଠି କରନ୍ତି, ନିଶ୍ଚୟ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆମ ଘରେ ଯେମିତି ହୁଏ, ମୁଁ ସେମିତି ଏଠି ଆଜି ବନେଇଛି। ଏବେ ବଳକା ଥିବା ସୋଦୁଅକୁ ଦେଇନେବା। ଚାଲନ୍ତୁ ପୁର ଉପରେ ପୁରା କଭର୍ କରିନେବା। ପିଠାଟି ଆମର ଏମିତି ବନେଇଥିଲେ ବହୁତ ସୁନ୍ଦର ଭାବରେ ଉଠେ। ଯେତେବେଳେ ଆମେ ପିଠାଟି କାଟିବା ନା, ପୁରା ଲେୟାର ହେଇକି ପିଠାଟି ଏଠି ଦେଖାଯିବ। ପୁରା ଆମେ କରିବା। ଚାଲନ୍ତୁ 10 ମିନିଟ୍ ପାଇଁ ପୁରା ସିମ୍ କରିଦେବା ଗ୍ୟାସ୍ଟି, ଲିଡ଼୍ଟି ଲଗାଇ ନେବା। ଦେଖିପାରୁଥିବେ ତ, ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିକି ଦେଇ ନେଇଛେ। ଦେଖିପାରୁଥିବେ ଆମର ସୁଦୁଟି ଏଠି ପୁରା କେମିତି ପୁରା ଟାଣ ହେଇ ଆସିଲାଣି। ଦେଖନ୍ତୁ ଚାରିଆଡ଼ୁ। ଏବେ ଆଉ 10 ମିନିଟ୍ ପାଖାପାଖି ପିଠାଟି ଟିକେ ହେବ। ଚାଲନ୍ତୁ ଲିଡ଼୍ ଲଗାଇ ନେବା। ଦେଖିପାରୁଥିବେ ପିଠାଟି ତ ଆମର। ଚାଲନ୍ତୁ ଟିକେ ଚାମଚ କିମ୍ବା ନାଇଫ୍ ସାହାଯ୍ୟରେ ଦେଖିବା। ପିଠା ଟିକେ ଦେଖନ୍ତୁ, ଏଠି ବିଲକୁଲ ବି ସୋଦୁଟି ଲାଗୁନି। ଏବେ କ'ଣ କରିବା ନା, ଟିକେ ଏମିତି ଗରମରେ ଛାଡ଼ି ନେବା। ଏବେ ଆମେ ପିଠା ଟିକେ ଲେଉଟେଇ ଦେଇଛେ। ଦେଖନ୍ତୁ ତଳ ସାଇଡ଼୍ଟା ପୁରା ଭଲ ଭାବରେ ହେଇଯାଇଛି। ଏବେ 2-3 ମିନିଟ୍ ହେବ, ଆରପଟ ସାଇଡ଼୍ଟା ଲେଉଟେଇ ନେବା। ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି କଡ଼େଇ ପିଠା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।